ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଏବେ ଅନେକ ସାଙ୍ଗସାଥି ଥିବେ, ଭାଇ ଭଉଣୀମାନେ ଥିବେ, ଅନେକ ବେଷ୍ଟ ଫ୍ରେଣ୍ଡ ମାନେ, ବହୁତ ଭଲ ସାଙ୍ଗମାନେ ଥିବେ, ପରିବାର ଅଛନ୍ତି, ସବୁ ଅଛନ୍ତି। କିନ୍ତୁ ଦିନ ଏମିତି ଆସିବ, ସେ ପରିବାର ବି ନଥିବେ, ସେ ଭଲ ସାଙ୍ଗ ବି ନଥିବ, ସେ ଭାଇ ମଧ୍ୟ ନଥିବ। ସେମାନେ ଦିନେ ଆପଣମାନଙ୍କୁ ଛାଡ଼ିକି ଚାଲିଯିବେ, ଆପଣମାନଙ୍କଟା ରହିବେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମ ପାଇଁ ସଦା ସର୍ବଦା ମୁଁ ତୁମ୍ଭ ସହିତ ଅଛି, ମୋଠାରେ ବିଶ୍ୱାସ କର। ଦେଖନ୍ତୁ, ଆମେ ବାଇବେଲ ପଢ଼ିବା, ମାଥିଉ ଲିଖିତ ସୁସମାଚାର ତାର 28ର 20 ପଦ ପଢ଼ନ୍ତୁ। ଏଇଟା ଏମିତି ଲେଖାଯାଇଛି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏଥିରେ ଆମେ କ'ଣ ବୁଝୁଛୁ ଯେ ଏଇ ବାକ୍ୟରେ ଆମେ ଏହା ବୁଝୁଛୁ ଯେ ମୋ ଠାରେ ବିଶ୍ୱାସ କର, ମୋ ବାକ୍ୟ ପାଳନ କର, ଆଉ ମୁଁ ଦେଖ ସଦା ସର୍ବଦା ମୁଁ ତୁମମାନଙ୍କ ସହିତ ଅଛି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆଉ କେହି କହିବେ ନାହିଁ ସାଙ୍ଗସାଥି ଏମାନେ, ଭାଇ ଭଉଣୀ ଏମାନେ ବେଶୀ ଦିନ ଆମ ସହିତ ରହିପାରନ୍ତି ନାହିଁ କି ଆମମାନେ ମଧ୍ୟ ତାଙ୍କ ସହିତ ରହିପାରିବା ନାହିଁ। କିନ୍ତୁ ଯୀଶୁ ସବୁବେଳ ପାଇଁ ଆମମାନଙ୍କ ସହିତ ରହିବେ। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ମାନ, ଯୀଶୁ ଯାହା କହୁଛନ୍ତି ତାହା ମାନିକି ରହ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଇକ୍ କର ଆଉ ଫଲୋ କର ଆଉ ସେୟାର କର, ଯେମିତି ସମସ୍ତେ ଜାଣିବେ। Praise the Lord.